ସେ କାମବାଲିର ଫୋନ୍ ଆଇଲାଣି, ନିଶ୍ଚୟ କିଛି ଗୋଟେ ନୂଆ ନ୍ୟୁଜ୍ ଦବ।
ସେ ଦୀପ ଲିଭେଇବା କାମଟା ଏଯାଏ ହେଇନି, ମୁଁ କିନ୍ତୁ କରିଦେବି। ଆଉ ଗୋଟେ ଖବର ଥିଲା ସାହେବ, ସେ ଭବାନୀଙ୍କ ପୁଅକୁ ମୁଁ ଦେଖିଲି, ସିଏ ଆଉ ପ୍ରିୟା ଘର ଆଡ଼କୁ ଗଲେ।
ବାह, ବଢ଼ିଆ, ବହୁତ ବଢ଼ିଆ, ଗୋଟେ ଭଲ ଖବରଟେ ଦେଲୁ। ଏବେ ଯା, ଯାଇକି ଦେଖ ସେମାନେ କ'ଣ କରୁଛନ୍ତି। ସେମାନେ ଏକାଠି ଥିଲାବେଳେ ଗୋଟେ ଫଟୋ ଉଠେଇକି ମୋତେ ପଠେଇଦେବୁ, ଠିକ ଅଛି?
ହଉ ସାହେବ।
ଦେଖିଲ ତ, ଆମେ ଏଠି ପୁରା ବିନ୍ଦାସ ବସିଛେ, କିନ୍ତୁ ଯୋଉ କାମ ଆମେ କରିବା କଥା ସେଇଟା ତା ବାଟରେ ଆପେ ଆପେ ହେଉଛି।
Thank you, thank you, thank you my dear ପତିଦେବ, thank you. ପତିଦେବ ମତେ ପୁରା ଖୁସ କରିଦେଲେ।
ଏ ବସ୍ତାଟା ଦେଖୁଛ? ୟାକୁ ହୋଟେଲକୁ ନେବାକୁ ହବ। ଚଲ ଉଠାଅ। ମତେ ଡରେଇବାକୁ ବହୁତ ମଜା ଲାଗୁଥିଲା ନା? ନାମ ନିଅ ଏବେ।
ଉଠେଇ ଦେବି, ଏତେ ଜଲ୍ଦି କ'ଣ ପାଇଁ? ଟିକେ ଆରାମସେ ବସେ। ତମେ ବସୁନ। ଆରେ ଏ ଫ୍ୟାନ୍ଟା ଦିଅ ଟିକେ।
ଫ୍ୟାନ୍? ଖବରଦାର କହିଦେଉଛି, ଫ୍ୟାନ୍ ଫ୍ୟାନ୍ କିଛି ଲଗାଇ ପାରିବନି। ମାଙ୍କ ଅଖଣ୍ଡ ଦୀପ ଜଳୁଛି। ତା ଛଡ଼ା ଆମେ କ'ଣ ଏଠିକି ବସିବାକୁ ଆସିଛେ? ହଁ, ଚଲ ଉଠ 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 ଉଠ, ଚାଲ ଚାଲ ଚାଲ।
ଆରେ ଆରେ,
ଚାଲ, ବସ୍ତା ଉଠାଅ, ଚାଲ ଚାଲ।
ବାସ୍ ଏତିକି କଥା। ଆସୁନ, ଟିକେ ହେଲ୍ପ କରିଦେବ, ଆସ।
ଗୋଟେ କାମ ବି ଠିକ୍ ସେ ହେଇପାରୁନି।
ହଁ, ଠିକ ଠିକ ଠିକ। ଦେଖୁଛ ତ କେତେ ଭାରି, କେତେ ଭାରି ଅଛି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।